ମତେ ରସିଆ ମାଗୁଛି ଗେଲ।
ଶନିବାର ସତରେ ଭାଇ, ମୁଁ ସଫ୍ଟୱେୟାର ଅଫିସ।
ଆରେ, ଡିଭୋର୍ସ ହେଇଯିବ ନା, ସେଥିପାଇଁ ମୁଁ ପୁରା କଥା କହ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ହୋଲି। ଆଉ ମୁଁ ବର୍ତ୍ତମାନ ସକାଳୁ ଉଠି ଯାଇଛି, ତାପରେ ମୁହଁ ଧୋଇକି ଟିକେ ଖରାରେ ଠିଆ ହେଇଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ରାଜା ବର୍ତ୍ତମାନ ଶୋଇଛନ୍ତି, ଚାଲନ୍ତୁ ତାଙ୍କ ଦେହରେ ହୋଲି ରଙ୍ଗ ବୋଳିବା। ଆଉ ତାଙ୍କ ରିଆକ୍ସନ୍ଟା ଆକ୍ଚୁଆଲି ମୁଁ ଜାଣିସାରିଲିଣି, କାରଣ ମୁଁ ପଛରେ ଭଏସ୍ ଦେଉଛି। ହେଲେ ଆପଣମାନେ ଦେଖନ୍ତୁ ସେ କେମିତି ହେଉଛନ୍ତି। ହୋଲିରେ ମୋତେ ଆଜି କନ୍ଦେଇ ଦେଲେ ପୁରା, ମୁଁ ଖାଲି କାନ୍ଦୁଛି। ତ ସେଠି ଶୋଇଛନ୍ତି, ମୁଁ ତାଙ୍କୁ କେତେ ଡାକିଲାଣି, ଉଠ ଖେଳିବା ହୋଲି, ଜମା ଉଠୁନାହାନ୍ତି। ଆଉ ସେ ତ ଶୋଇଛନ୍ତି, ଚାଲ ଆମେ ତାଙ୍କ ଦେହରେ ରଙ୍ଗ ବୋଳିବା ଆଉ ଆମେ ଆମ କାମ କରିବା, ତାଙ୍କୁ ଡିଷ୍ଟର୍ବ କରିବାନି। ଇଏ ହେଉଛି ହୋଲି ଆକ୍ଚୁଆଲି, ଇଏ ଫଗୁ ଏ ଲାଗିଲେ ବି ଛାଡ଼ିଯିବ ବହୁତ ସହଜରେ, କାରଣ ସେ ନା ଡ୍ୟୁଟି ହେରିକା ଯିବେ, ଯଦି ଇଏ ମୁଣ୍ଡ ଫଟା ରଙ୍ଗ ବୋଳିବ ତ ସେ ଛାଡ଼ିବନି ନା, ସେଥିପାଇଁ ଟିକେ ସ୍ୱାମୀ ଉପରେ ଦୟା କରୁଛି, ନହେଲେ ନାହିଁ ଦୟା କରିବା ପିଲା ମୁଁ ନୁହଁ ବି।
ସ୍ୱାମୀ ଦେଖିକି ଯଦି ପିଟିଦବ ପଛ ଆଡ଼ୁ, ବେକାର। ସ୍ୱାମୀକି ଡରୁଛି ଏକଥା କାହିଁ କେବେ କହୁନୁ ତ?
ହଁ। ମତେ ରସିଆ ମାଗୁଛି ଗେଲ।
ସତରେ ଭାଇ, ମୁଁ ସଫ୍ଟୱେୟାର ଅଫିସ କାମ।
ହୋଲି ଗୁରା।
ନାଇଁ ରେ ଭାଇ, ତୁ ଲଗାନା, ମୁଁ ସଫ୍ଟୱେୟାର ଅଫିସରେ ଆଜି କାମ ଅଛି।
ଆରେ ଫଗୁରା। ହାପି ହୋଲି। ତ ସାଙ୍ଗମାନେ, ହୋଲି ସିନା ତାଙ୍କ ମୁହଁରେ ଲଗେଇଦେଲି, ମାନେ ତାପରେ ଧୀରେ ଧୀରେ ମୋ ପେଟ ଭିତରୁ କାନ୍ଦଟା ଷ୍ଟାର୍ଟ ହେଲା। ତାପରେ କାନ୍ଦକୁ କଣ୍ଟ୍ରୋଲ୍ କରିକି, ମୁଁ ତ ଭୁଲ କରିଛି, ଶୋଇଛନ୍ତି, ରଙ୍ଗ ଲଗାଇବା କଥା ନୁହଁ। ତାପରେ ତଥାପି ଇଆଡ଼ୁ ପୁଣି ଭାବି ଭାବି କିଛି ଆଉ କହିଲିନି। ତାପରେ ମେଥି ପାଣି ବତୁରେଇଥିଲି ରାତିରେ ଯେହେତୁ, ତାକୁ ପିଇଲି ମେଥି ପାଣି ପିତାକୁ। ତାପରେ ପୁଣି ମୋ ପତିଦେବଙ୍କର ଯେଉଁ ଗାଡ଼ି, ମୋ ପେଟରୁ ଖାଲି କାନ୍ଦ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଆଖିକୁ ଆସୁଛି। ଆଉ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୋ ଆଖିରେ ଲୁହ ଆସିଗଲାଣି ବର୍ତ୍ତମାନ। ତାପରେ ଡିପ୍ରେସନ୍କୁ ନ ଯିବା ପାଇଁକା ମୁଁ ବର୍ତ୍ତମାନ କିଛି ୟୋଗା କରିଦେଲି। ଆଉ ବହୁତ ୟୋଗା କରିଛି, ଆଉ ଫେସ୍ ୟୋଗା ତା ସହିତ ଆଉ କିଛି ଇଏ। ଆଉ ଦେଖନ୍ତୁ ଆପଣମାନେ, ସ୍କିପ୍ କରନ୍ତୁ। ଏ ମୁଁ ବର୍ତ୍ତମାନ ଭଏସ୍ ରେକର୍ଡ଼ିଂ ଦେଉଛି, ରାଜା ବର୍ତ୍ତମାନ ଡ୍ୟୁଟିରୁ ଆସିକି ଶୁଣୁଛନ୍ତି। ସେ ଟିକେ ଗୁଣୁ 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 ହେଉଛନ୍ତି। ହେଲା, କୁହନ୍ତୁ।
ତୋର ମୋର ଡିଭୋର୍ସ ହବ, ବାହାଘର
କିଏ ଦେବ ସେ ଡିଭୋର୍ସ?
ତୁ ଦବୁ।
ମୁଁ କାହିଁ ଦେବି ଯେ?
ମୁଁ ଦେବି।
କାହିଁକି ଯେ?
ତୋର ମୋର ଡିଭୋର୍ସ ହବ।
କାହିଁକି ଯେ?
ଆରେ ହଁ, ତୁ ଆଜି ସକାଳେ ମତେ କଣ କରୁଥିଲୁ? ମୁଁ ଶୋଇଥିଲି ଯେତେବେଳେ।
ରଙ୍ଗ ଲଗାଉଥିଲି।
କାହିଁକି?
ତୁ ମତେ ଗାଳି କଲୁ।
ଏଁ?
ମତେ ରଙ୍ଗ ଲଗାଉ, ତୁ ମତେ ଗାଳି କଲୁ।
କେତେବେଳେ?
ସକାଳେ।
ହଁ।
ଗାଁ ଗାଁ।
ଭିଡ଼ିଓ କାହିଁ କରୁଛୁ?
ତୁ ମତେ କାହିଁ ଗାଳି କଲୁ? ମୋବାଇଲ।
ସକାଳେ ତୁ ମତେ ଏମିତି କରିଥିଲୁ, ମତେ ଏମିତି ଲାଗୁଥିଲା। ମୁଁ ବି ଆରେ ମୁଁ ଡ୍ୟୁଟି।
ଆଲୋ, ଏବେ ଖାଲି ପାଣି ଏଠି। କାଲି ସକାଳେ ଆତେ ରଙ୍ଗ ପୁରେଇକି ଏମିତି ମାର। ବର୍ତ୍ତମାନ ଘରେ ବନାଉଛନ୍ତି KFC chicken. ଆଉ ଗୋଟେ ରୋଷେଇଆଟା ହେବେ। କିନ୍ତୁ ଆମ କରେଇକୁ ଦେଖିକି ଘୃଣା କରିବେନି ହେଲା, ଆମେ ବହୁତ ସୁତୁରା। ଖାଲି କରେଇଟା ଏମିତି ଅସନା ଦେଖାଯାଉଛି।
ଆରେ ଡିଭୋର୍ସ ହେଇଯିବ ନା, ସେଥିପାଇଁ ମୁଁ ତମ ପାଇଁ ଆଜି ମଟନ୍ ଆଣିଛି।
ପ୍ରଥମରୁ ଯେମିତି କହୁଥିଲା ପିଆଜ କାଟିବେ, ଏମିତି।
ପିଆଜ କାଟିବେ, ମଟନ୍ ଆଣିଛି। ତ ଡିଭୋର୍ସ ହେଇଯିବ ଆମର କାଲି ସକାଳେ, ତୁ ଘରକୁ ପଳେଇବୁ। ଖାଇଦେ ଆଜି KFC chicken. ଆଉ ଚିକେନ୍ ଅଛି, ଚିକେନ୍ ତନ୍ଦୁରୀ କଲେ ବି କରିଦେବି। ଆଉ ମଟନ୍ ଖାଇଦେ, ପିଓର ଯଦି ପିଇବୁ କହ।
ଖାଇ ଦେଇକି ଯିବି।
ଖାଇଦେଇକି ଶୋଇପଡ଼େ, କାଲି ସକାଳେ ମୁଁ ନେଇ ଛାଡ଼ିଦେବି ଷ୍ଟେସନରେ।
ଷ୍ଟେସନରେ ଛାଡ଼ିଦେବୁ ଟିକେଟ୍?
ଟିକେଟ୍ କ'ଣ, ଏଠି 200 300 ଦେଲେ ଲୋକାଲ୍ ଟ୍ରେନ୍ରେ ପଳେଇବୁ।
ଲୋକାଲରେ 300 ଟଙ୍କା ତମର ହେଇଯାଉଛି।
ହଁ।
ହଉ ସାଙ୍ଗମାନେ, ଆମର ବର୍ତ୍ତମାନ ଡିଭୋର୍ସ ହେଇଯିବ, କାହିଁକିନା ମୁଁ ତାଙ୍କୁ ସକାଳେ ରଙ୍ଗ ବୋଳୁଛି, ସେ ମୋତେ ଶୋଧୁଛନ୍ତି।
ହଁ, ସେଇଟା ବି ସତ କଥା। ରଙ୍ଗ ବୋଳିଲେ ତୋ ସ୍ୱାମୀ ମାନେ ଶୋଧନ୍ତି ନା? ସେଟା ତ ସତ କଥା ଭାଇ। ପୁରା କଥା କହ।
ପୁରା କଥା କହିନି କି?
ଲୋକଙ୍କୁ ବକରା ବନାନା।
ପୁରା କଥା କହିନି, ଭିଡ଼ିଓ ଅଛି ଭାଇ। ମୁଁ ରଙ୍ଗ ବୋଳିଲି, ମୁଁ ମତେ ସରପ୍ରାଇଜ ଦେବାକୁ ଯାଉଥିଲି।
କୋଉ ସରପ୍ରାଇଜ ଭାଇ?
ରଙ୍ଗ ବୋଳି ବୋଲି ହାପି ହୋଲି। ହଁ, ମୁଁ ପ୍ରଥମେ ରଙ୍ଗ ବୋଳିଲି, ମତେ ଶୋଧୁଛୁ।
ଆଉ ତୋ କୁମ ଗାଲରେ ଆଉ ପର ଲୋକ କିଏ ବୋଳନ୍ତା ନା, ପର ସ୍ତ୍ରୀ କିଏ ବୋଳନ୍ତା ନା କଣ?
ଆଉ ବୋଳୁନ, ଯାଉନ କାହା ପାଖକୁ, କିଏ ବୋଳିବ?
ତମ ଗାଁ ହେଇଥିଲେ ମୁଁ ଯାଇଥାନ୍ତି।
ଆମ ଗାଁ ହେଇକି ଯାଇଥାନ୍ତା। ଆମ ଗାଁରେ କେହି ନାହାନ୍ତି ତୋର ଇଙ୍ଗିତ ହେବାକୁ।
ବହୁତ ଅଛନ୍ତି।
କେହି ନାହାନ୍ତି।
ଏବେ ତମ ଗାଁରେ ତ ମୋର ରିଲେସନ୍ ଥିଲା ଆଗରୁ।
କିଏ ବ କିଏ? ହଁ, ସମସ୍ତଙ୍କ ପାଖରେ ରିଲେସନ୍ ଅଛି। ଆଉ ସତରେ କ'ଣ ମଟନ୍ ଆଣିଛୁ ନା କଣ ଯେ?
ଆବେ ହଁ ବା।
ଦେଖେ।
ଆଉ ଯାଇକି ଦେଖୁନୁ।
କାଇଁ ସେ ଚିକେନ୍, KFC chicken.
ଆବେ ସେ ଇଏ ସିଙ୍ଗରେ ଅଛି।
ସିଙ୍ଗରେ ଅଛି।
ହଁ।
ଏ ଭାଇ, ଏନୁ କିଣିକି ଆଣିନି ଇଏରୁ ମଟନ୍ ହେଲା। ଆମେ ଥରେ ଯୋଉ ମଟନ୍ ସିଝୁ ନଥିଲା, ଜାଣିଛୁ କି ନା କଣ ପାଇଁ ସିଝୁ ନଥିଲା? ସେ ସବୁ ଗୋରୁ ମାଂସ ମିଶେଇ ଦଉଛନ୍ତି ସେଥିରେ।
ଆଚ୍ଛା।
ଭିଡ଼ିଓ କଣ ବନ୍ଦ କରିବି? ଗୋରୁ ମାଂସ ମିଶେଇ ଦଉଛନ୍ତି ସେଥିରେ, ସେଇଥିପାଇଁ ସେଟା ବେଳେବେଳେ ଗୋଟେ ଗୋଟେ ମାଂସ ପୁରା ଗୋଟା ଲାଗୁନି, ଯେତେ ସିଝେଇଲେ ବି ସିଝୁନି ସେଗୁଡ଼ା। ଗୋରୁ ମାଂସ ମିଶେଇ ଦଉଛନ୍ତି, ସେଇଥିପାଇଁ ସିଝୁନି। ନାଇଁ କଣ, ଆମେ ମଟନ୍ ହିସାବରେ ସିଝଉଛୁ, ସେ ଗୋରୁ ମାଂସର ସେତେ ଇଏରେ କେମିତି ସିଝିବ? ଯାଇକି ସକାଳୁ ଯେମିତି ଯାଇକି ଆଣ, ସେମିତି ଆଣେ।
ବନ୍ଦ କରିବା।
ମୁଁ ଆଜି ଦେଖୁଥିଲି ବା ଅନଲାଇନରେ, ଗୋରୁ ମାଂସ କେମିତି ଚିହ୍ନିବ, ଇଏ କେମିତି ଚିହ୍ନିବ।
କେମିତି?
ଯୋଉଗୁଡ଼ା ପୁରା ଟାଣ ଲାଗିବ, ସେଗୁଡ଼ା ଗୋରୁ ମାଂସ। ହଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। ଆଉ ଆଜିର ପୁଣି ଯାହା କରିବି କାଲି କରିବି। ଟାଟା।